ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କର ଘରେ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ଭିଜିଲାନ୍ସ ରେଡ୍। ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସମ୍ପତ୍ତିର ମୋଟ 2 କୋଟି 22 ଲକ୍ଷ ଟଙ୍କା ସମ୍ପତ୍ତି ଆକଳନ କରାଯାଇଛି। ପୈତୃକ ସମ୍ପତ୍ତି ଏବଂ 22ଟି ପ୍ଲଟକୁ ବାଦ ଦେଇ ଏହି ସମ୍ପତ୍ତି ଆକଳନ କରାଯାଇଛି। ଗତକାଲିଠୁ ଚାଲିଛି ଭିଜିଲାନ୍ସ ରେଡ୍। ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ପୈତୃକ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। କୁଳମଣିଙ୍କର ସୁନ୍ଦରଗଡ଼ର ପ୍ରମୁଖ ସ୍ଥାନମାନଙ୍କରେ 22ଟି ପ୍ଲଟ୍, 2ଟି ବହୁତଳ କୋଠା, 4ଟି ବାସଭବନ, 2ଟି ବୋଲେରୋ, 2ଟି ଟ୍ରାକ୍ଟର ଏବଂ 3ଟି ମୋଟରସାଇକେଲ ରହିଛି। ଏଥିସହିତ 30,000 ଅଧିକ ନଗଦ ଟଙ୍କା, ବିଭିନ୍ନ ବ୍ୟାଙ୍କରେ 15ଟି ସେଭିଂସ୍ ଆକାଉଣ୍ଟ, ଇନ୍ସୁରାନ୍ସ ଆଦିର କାଗଜପତ୍ର ମଧ୍ୟ ଲାଗିଛି ଭିଜିଲାନ୍ସ ହାତରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ବର୍ତ୍ତମାନ ଯଦିଓ ରେଡ୍ ଏବେ ବି ଜାରି ରହିଛି, କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଅପଡେଟ୍ କ'ଣ ଏ ବାବଦରେ? ଓକେ ବିଜୟ, ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ କ'ଣ ଲାଗିଛି, କେଉଁ ପ୍ରକାରର ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କ'ଣ ଥିଲା, କେଉଁଠୁ ଏ ଟଙ୍କା ଆସୁଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଭିଜିଲାନ୍ସ ହାତରେ ଏ ବାବଦରେ ଲାଗିଛି କି?
ସ୍ନିଗ୍ଧା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଣ ଲାଗିଛି ସେ ସମ୍ବନ୍ଧରେ କୌଣସି ସୂଚନା ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। କିନ୍ତୁ ଏତେ ପରିମାଣର ସମ୍ପତ୍ତି ଜଣେ ଯଦି ଦୁର୍ନୀତି ନ କରିବ ତାହେଲେ ଏତେ ମାନେ ଅର୍ଜି ପାରିବ ନାହିଁ। ଏବଂ ଯାହା ଗତକାଲି ଭିଜିଲାନ୍ସ ନିକଟରେ ବି କିଛି ଲୋକ ଆସିକି ଅଭିଯୋଗ କରିଥିଲେ ଯେ ଏଇ ଯୋଉ ବିସ୍ଥାପିତଙ୍କ ଜମି ଟଙ୍କା ଯୋଉ ରହିଛି କ୍ଷତିପୂରଣ ଟଙ୍କା ତାକୁ ଇଏ ହଡପ କରିଥିଲେ ବୋଲିକି ଅଭିଯୋଗ କରିଥିଲେ ଭିଜିଲାନ୍ସ ନିକଟରେ ମଧ୍ୟ ଲୋକେ। ତ ଭିଜିଲାନ୍ସ ତାଙ୍କୁ କହିଛି ଯେ ଲିଖିତ ଭାବରେ ସେ ଅଭିଯୋଗ ଗୁଡାକୁ ଦେବା ପାଇଁ। ତ ଏ ପ୍ରକାର ଯାହା ଜଣାପଡୁଛି ଯୋଉ ହେମଗିରି ତହସିଲରେ ଇଏ ଅତିରିକ୍ତ ତହସିଲଦାର ଭାବରେ ଯେତେବେଳେ ଅବସ୍ଥାପିତ ଥିଲେ ସେଇ ସମୟରେ।
ଓକେ ବିଜୟ, ପୈତୃକ ଘର ସମେତ 8ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ କରାଯାଉଛି ଏବଂ ରେଡ୍ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଜାରି ରହିଛି। ପରବର୍ତ୍ତୀ ସମୟରେ ପୁରା ସବିଶେଷ ତଥ୍ୟ ମିଳିପାରିବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ଧନ୍ୟବାଦ।